ସଂସାର ଆଜି ହସି ଉଠୁଛି। ମୋ ଘରେ ଆଜି ଦୁଇଟା ଲକ୍ଷ୍ମୀ ପାଦ ଦେଇଛନ୍ତି। ତମେ ସ୍ୱର୍ଗରେ ଥାଇ ଦେଖ ସରିତା, ମୁଁ କେମିତି ମୋ ବାପାର କର୍ତ୍ତବ୍ୟ ପାଳନ କରୁଛି। ଆମର ସନ୍ତାନ ନଥିଲେ ବି ପୁତ୍ର କନ୍ୟାରେ ଆମ ଘର ପୁରୀ ଉଠିଛି। ହେ ଠାକୁରେ, ମୋ ହସିଲା ସଂସାର ଏମିତି ହସୁଥାଉ ଠାକୁରେ, ଏମିତି ହସୁଥାଉ।
ବାପା, ଆରେ ବିୟୁଟି, ବାପାଙ୍କ ପାଦ ଧୂଳି ନିଅ।
ଓହ, କୋଉ ସେ ଓଲ୍ଡ ଟ୍ରାଡିସନ। ସରି ପ୍ରୀତମ, ମୁଁ ତମ ବାପାଙ୍କ ପାଦ ଧରିକି ପ୍ରଣାମ କରିପାରିବିନି। ତା ଛଡ଼ା ତମ ବାପାଙ୍କ ଦେହରେ ଯଦି କିଛି ସଂକ୍ରାମକ ରୋଗ ଥିବ, ତାହେଲେ ସେଇଟା ମୋ ଦେହକୁ ପଳେଇ ଆସିବ ନା?
ଆରେ ବୋଉ ବାহ, ଶ୍ୱଶୁରର ପାଦ ଧୂଳି ପ୍ରଣାମ କଲେ ଶ୍ୱଶୁରର ପାଦରୁ ସଂକ୍ରମଣ ଜୀବାଣୁ ତମ ଦେହକୁ ଚାଲିଯିବେ। ହେଲେ ମୁଁ ଭାବୁଛି ମୋ ପ୍ରୀତମର ବିବାହ ବେଳେ ଜାତକ ପରିବର୍ତ୍ତେ ତମ ବୋହୂ ପୁଅର ରକ୍ତ ପରୀକ୍ଷା କରିବା ଦରକାର ଥିଲା, କାରଣ ୟା ଭିତରେ ଯଦି HIV ଭୂତାଣୁ ଥାଏ, ତାହେଲେ ଘରଟାକୁ ଏଡ୍ସରେ ସଂକ୍ରମଣ କରିବ।
Stop it! I say stop it! ଭଲ କଥା କହିଲେ ମୁଁ ଭୁଲିଯିବି ତମେ ମୋ ଶ୍ୱଶୁର ବୋଲି। ଆଉ ମୋ କଥା କହିବା ପରିବର୍ତ୍ତେ କଥା କହିବ ମୋ ପାଦର ଚପଲ।
ବାହ, ବାରେ ବୋହୂ, ବାରେ ବୋହୂ ବାହ! ଆରେ ଚଉଠିର କେଇ ମୁହୂର୍ତ୍ତ ହେଇଛି କି ନାହିଁ? ଆଜି ମାଣବସା ଗୁରୁବାର, ଓଡ଼ିଆ ଘରର ପରମ୍ପରାକୁ ଭୁଲି ଶ୍ୱଶୁରର ପାଦ ସେବା କରିବା ପରିବର୍ତ୍ତେ ତୁମେ ଚପଲ ଉଠାଉଛ।
ନମସ୍ତେ କମଳା ମାଇ ସାଗର ଦୁଲାଳୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ
ଅପ୍ସରା,
ଏଇ ନିଅନ୍ତୁ ଭୋଗ।
ପୂଜା,
ତମେ ମୋ ସାମ୍ନାରେ ମୋ ବାପାଙ୍କୁ ଚପଲ ଉଠେଇ ଅସମ୍ମାନିତ କରିବ? ତମର ଏତେ ସାହସ?
ଯେମିତିଆ ଦିହକୁ ସେମିତିକା ପୂଜା।
ମୋର ଭୁଲ ହୋଇଯାଇଛି ରେ ମା। ଏ ଆଖି ଆଜି ମଣିଷ ଚିହ୍ନିବାରେ ଭୁଲ କରିଦେଇଛି। ମୋ ସଂସାର ଆଜି ଭାସିଗଲା, ମୋର ସୁଖର ସପନ ଆଜି ଭାଙ୍ଗିଗଲା, ମୋ ପାଣି ଫଟକା ପରି ମିଳେଇଗଲା। ମୁଁ ଆଜି ମା, ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ଥକିଗଲି।
ବିୟୁଟି, ତମର ଏତେ ସାହସ, ମୋ ବାପାଙ୍କୁ ତମେ ଅସମ୍ମାନିତ କରୁଛ। ତମେ ନିଜକୁ କଣ ବୋଲି ଭାବୁଛ ବିୟୁଟି? ହଁ।
କେତେ ଥର କହିବି, କେତେ ଥର କହିବି ମୁଁ? ଏମିତି ଲୋକଙ୍କୁ ମୁଁ ସମ୍ମାନ ଦେଇପାରିବି। ଯେମିତିଆ ଦିଅ ସେମିତିକା ପୂଜା।
ଏ ଜଗମୋହନ ଚମ୍ପତି ରାୟକୁ ତମେ ଚିହ୍ନିନ। ତା ନ ହୋଇଥିଲେ ମୁଁ ତମକୁ ଶିଖେଇ ଦେଇଥାନ୍ତି କେତେ ଧାନରୁ କେତେ ଚାଉଳ ହୁଏ। କାରଣ ମୁଁ ଆଜି ସମୟର ଦାସ। ମୋ ପ୍ରୀତମଙ୍କ ପାଇଁ ସେଇ ଗାନ୍ଧିଜୀଙ୍କ ପାଳନ କରୁଛି।
ଆମେ ଚୁପ୍ କର, ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦେବୁ।
ମୁଁ ଦେଖୁଛି ତୁ ମଦ ଖାଇ ଖାଇ ତୋ ମୁଣ୍ଡଟା ଖରାପ ହେଇଗଲାଣି। ତା ନ ହୋଇଥିଲେ
ମଉସା, ଆପଣ କିଛି କହୁନ। ମୋ ବର୍ଷା
ବର୍ଷା ତ ଏଇଠି।
ମୋ ବର୍ଷାର ବାହାଘର ଆଉ ଏଇ ଚତୁର୍ଥୀ ଭାର ଏ ଶଙ୍ଖା ସିନ୍ଦୁର ଶାଢୀ ଧରିକି ଆସିଛି ମଉସା। ତା ଛଡା ଆଜି ତାର ମାଣବସା ଗୁରୁବାର, ତାକୁ ଟିକେ ଡାକିଦେବେ ମଉସା, ମୁଁ ଦେଖା କରି ଚାଲିଯିବି। ଆକାଶ ବାବୁ, ତାକୁ ଟିକେ ଡାକିଦେବେ, ମୁଁ ଦେଖା କରି ଚାଲିଯିବି।
ଆସ୍ ଆବେ ଶଳା, ତୋର ଏତେ ସାହସ, ତୁ ମୋ ଦେହରେ ହାତ ଲଗେଇଗଲୁ? ଶଳା କାଙ୍ଗାଳ କୋଉଠି କାହିଁକି? ତମେ ଚୁପ୍ କର। ଆବେ ଶୁଣ, ନଗଦ 2 ଲକ୍ଷ ଟଙ୍କା, ସାଥିରେ 10 ଭରି ସୁନା ନେଇ ଆସିବୁ, ତାପରେ ତୋ ଭଉଣୀକି ଦେଖା କରିବୁ।
ହେଲେ ମୁଁ ଏ ବାହାଘର ବିନା ଯୌତୁକରେ କରିବାକୁ କଥା ଦେଇଛି।
ତାହେଲେ ତମେ ତାକୁ ବାହା ହେଇ ପଡିଲନି?
ଆକାଶ, ଆକାଶ, ତୁ ତୋର ମାନବିକତା ଭୁଲି ଯାଉଛୁ। ଆକାଶ, ତୁ ତୋର ମାନବିକତା ଭୁଲି ଯାଉଛୁ।
ଏତେ କଦଳପତିଆ ଭଦ୍ରଲୋକ ହବା ଦରକାର ନାହିଁ।
ମାରେ ଆକାଶ, ମାର, ଆହୁରି ମାରେ, କାହିଁକି ନା ତୁ ବାପା ହବାର ଯୋଗ୍ୟ ନୁହେଁ ରେ। ମାର, ଆହୁରି ମାର। ଯୋଉ ପୁଅ ମୁଁ ମଲା ପରେ ମୋ କକେଇ ବାନ୍ଧି ଦେଇଥାନ୍ତା, ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତା, ଶେଷରେ ମୁଁ ବଞ୍ଚି ଥାଉ ଥାଉ ମୋ ମୁହଁରେ ନିଆଁ ମାଡ଼ିଦେଲା। ମତେ ଗୋଟାଏ ଜିଅନ୍ତା ଶବ
ସଞ୍ଚିବୁ? ପୁଅ ଯଦି ଅଯୋଗ୍ୟ, ଧନ କାହିଁ ସଞ୍ଚିବୁ? ସବୁ ଭୁଲ ହୋଇଗଲା। ଗୋଟାଏ ପୁଅ କାଙ୍ଗାଳ ବାପାର, ତାର ମୂଲ୍ୟ ସେ ପାଇଗଲା। ମୁଁ ବାପା, ବାପାରେ ଆକାଶ, ମୁଁ ଜାଣିନଥିଲି ଗୋଟାଏ ବିଷଧର ସାପକୁ ପୋଷିଲେ ସେ ଦିନେ ନା ଦିନେ ମତେ ଚୋଟ ମାରିବ। ନାଇଁ, ମୁଁ ତତେ ଆଜି ଅଭିଶାପ ଦଉଛି।
ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି ମଉସା, ମୁଁ ଆପଣଙ୍କ ପାଦ। ଆବେ ଛୋଟ ଲୋକ, ତୁ ଯଦି ତୋ ଭଉଣୀକି ଦେଖା କରିବାକୁ ଚାହୁଁ, ତାହେଲେ ସମସ୍ତଙ୍କ ଆଗରେ କୁକୁରର ଅଭିନୟ କରି କହ, ବାବୁ, ମୋ ଭଉଣୀକି ଟିକେ ଦେଖା କର।
ହଁ ବାବୁ, ମୁଁ ଭଉଣୀକି ଦେଖା କରିବା ପାଇଁ ମୁଁ ଆଜି ସବୁ କିଛି କରିପାରିବି। ଏଇ ଦେଖ ବାବୁ,